आज ही डाउनलोड करें और अपने पसंदीदा शोज का आनंद लें।
ତଥାପି ଡାକ୍ତରକୁ ଦେଖେଇବା ଦରକାର। କିଏ ଜାଣେ, ଭିତରେ ଯଦି କିଛି ଅସୁବିଧା ହେଇଥିବ।
ଆରେ ନାଇଁ, ମୁଁ ଠିକ ଅଛି, କହିଲି ପରା ମୁଁ ଠିକ ଅଛି। ଆରେ ଜୀବନରେ ୟାଠୁ କେତେ ବଡ଼ ବଡ଼ ଆଘାତ ସହିଛି, ଏଇଟା କ'ଣ ମ, କିଛି ନୁହଁ, ମୁଁ ଠିକ ଅଛି।
ଆପଣଙ୍କର କଣ ଦରକାର ଥିଲା ସେ ଗୁଣ୍ଡାଙ୍କ ସହିତ ଏମିତି ହେବା? କାହିଁକି ଆପଣ ତାଙ୍କ ପଛରେ ଗୋଡଉଥିଲେ?
ମୋତେ ତମ ପାଇଁ ବହୁତ କଷ୍ଟ ଲାଗୁଛି ଭାଉଜ। ଗୋଟେ ଝିଅ ପାଇଁ ବାହାଘର ବହୁତ ବଡ଼ କଥା। କହିବାକୁ ଗଲେ ବାହାଘର ପରେ ଜୀବନରେ ଗୋଟେ ମୋଡ଼ ଆସିଥାଏ, କିନ୍ତୁ ତମ ଜୀବନରେ ଏମିତି ଗୋଟେ ମୋଡ଼ ଆସିବ ବୋଲି ମୁଁ କେବେ ଭାବି ବି ପାରିନି। କିନ୍ତୁ ଭାଉଜ, ତମ ସାଙ୍ଗରେ ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଆଜି ସ୍କୁଲ ଆସିଲ, ସେଥିପାଇଁ ମୁଁ ତମକୁ ସାଲ୍ୟୁଟ୍ କରୁଛି।
ଏବେ ତ ମୁଁ ଖୁସି ଆଉ ଦୁଃଖ ଭିତରେ କିଛି ଫରକ ଜାଣିପାରୁନି। ଯେବେଠୁ ମୁଁ ତାଙ୍କ ଘର ଛାଡ଼ିକି ନିଜ ବାପ ଘରକୁ ଫେରିଛି, ସେବେଠୁ ମୋ ଜୀବନରେ ବହୁତ କିଛି ଦେଖି ସାରିଲିଣି। କୁହନ୍ତି ନା, ଯଦି ମଣିଷକୁ ପ୍ରତ୍ୟେକ ଦିନ ଟିକେ ଟିକେ କରି ମରାଯାଏ, ତାହେଲେ ଯୋଉଦିନ ସେ ମରିଯାଏ ସେଦିନ ସେ ବୁଝିପାରେ ନା ତା ସାଙ୍ଗରେ କ'ଣ ହେଇଛି। ମୋ ସାଙ୍ଗରେ ବି ଠିକ୍ ସେଇଆ ହେଇଛି, ଆଉ ବୋଧେ ତାଙ୍କ ସାଙ୍ଗରେ ବି।
କିନ୍ତୁ ବାପା କହୁଥିଲେ ଦେବ ଭାଇ ଆଉ ତମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର। ସାତ ଜନ୍ମର ସାଥୀ ଏମିତି ଅଲଗା କେମିତି ହେଇପାରିଲେ?
ଏଇ ସବୁ କିଛି କେବଳ ପ୍ରିନ୍ସ ଭାଇଙ୍କ ପାଖରୁ ଆରମ୍ଭ ହେଲା ଶାଲିନୀ।
ସେ ପ୍ରିନ୍ସ ପକ୍କା ଧୋକାବାଜ, ତାକୁ ବିଶ୍ୱାସ କରିହେବନି। ତା ଘରକୁ ପଶି ତାକୁ ଜବରଦସ୍ତି କରିବାରୁ ସେ ମୋତେ 500 ଟଙ୍କା ଦେଉଛି, ଆଉ ଯେଉଁ ପଇସାରେ ଆମେ ମଦ ପିଉଛେ। ହେଲେ ସେ ମୋତେ ଚିହ୍ନିନି। ଯଦି ମୋର 50,000 ଟଙ୍କା ନଦିଏ, ତାକୁ ସବୁଦିନ ପାଇଁ ମୁଁ ଶେଷ କରିଦେବି। ମାରାଣ, ଯଦି ମୁଁ ମୋ ପଇସା ନ ପାଏ, ତାକୁ ରାସ୍ତାରୁ ହଟେଇବାକୁ ମୋତେ ବେଶୀ ସମୟ ଲାଗିବନି। ଜୀବନରୁ ମାରିଦେବି ତାକୁ।
ଆଜି ମୋ ପୁଅର ଛାଡ଼ପତ୍ର ହେଇଗଲା। କେଜାଣି ମୋ ବୋଉ ଆଉ ଘରକୁ ଫେରିବ କି ନାହିଁ। ସେ ତ ମୋ ବୋହୂ ନଥିଲା, ମୋ ଝିଅ ଥିଲା। ଏ ପ୍ରିନ୍ସ ମୋ ପୁଅ ନାଁରେ କ'ଣ ଇଆଡ଼ୁ ସିଆଡ଼ୁ କହିଲା, ତାକୁ ବଦନାମ କରିଦେଲା, ତା ଘର ଲୋକମାନେ ତାକୁ ନେଇ ଚାଲିଗଲେ। ମୋତେ ଯଦି କେବେ ବି ମିଛ ପ୍ରମାଣ କରିବାର ସୁଯୋଗ ମିଳେ, ମୁଁ ସେ ପ୍ରିନ୍ସକୁ ଛାଡ଼ିବିନି। ହଁ, ତାକୁ ମୁଁ
ମୁଁ ସେ ପ୍ରିନ୍ସ ପାଇଁ କାମ କରୁଥିଲି, ତାଠୁ ମୁଁ 50,000 ଟଙ୍କା ପାଇବାର ଅଛି।
ଆରେ, ଇଏ ତ ସେଇ ଟୋକା ଯିଏ ସେଦିନ ପ୍ରିନ୍ସ ସାଙ୍ଗରେ ଥିଲା।
ନାଇଁ, ସତଟା ହେଲା ଦେବ ଅର୍ଚ୍ଚନାକୁ ବହୁତ ଆଗରୁ ବାହା ହେବା ପାଇଁ ଚାହୁଁଥିଲା, କିନ୍ତୁ ସେ ଜାଣିଥିଲା ଗୋଟେ ମାମୁଲି ଗାଡ଼ି ମେକାନିକକୁ ଅର୍ଚ୍ଚନା କେବେ ବି ବାହା ହେବେନି। ସେଥିପାଇଁ ସେ ଚାଲ ଚଲେଇଛି।
ହଁ, ଛାଡ଼ିବିନି ତତେ ମୁଁ। ଆରେ, ତୋରି ପାଇଁ ମୋ ପୁଅ ବୋହୂ ଅଲଗା ହେଇଗଲେ। ଛାଡ଼ିବିନି ତତେ ମୁଁ, ତତେ ଛାଡ଼ିବିନି ମୁଁ।
ଛାଡ଼ କହୁଛି।
ଏ, ମତେ ଆଗ କହ, ତୁ ପ୍ରିନ୍ସ ପାଇଁ ଏମିତି କ'ଣ କାମ କରୁଛୁ ଯେ ପ୍ରିନ୍ସ ତତେ 50,000 ଦବ ବୋଲି କହିଥିଲା? କହ, କହ, ମତେ କହ।
ଏ ବୁଢ଼ା, ଛାଡ଼ କହୁଛି, କାହିଁ ଗୋଟେ ବକର ବକର ହଉଛୁ?
ଏଇ କହ, ତୁ ମୋ ପୁଅ ନାଁରେ ମିଛ କଥା କହିଥିଲୁ ନା? ସେ ପ୍ରିନ୍ସ ମୋ ପୁଅ ଦେବୁ ନାଁରେ ମିଛରେ ବଦନାମ କରିଥିଲା ନା? କହ, କହ, ମତେ କହ।
ତାହେଲେ ଇଏ ଦେବର ବାପା। ଆରେ ସୋନୁ, ତାହେଲେ ଖସିକି ପଳା।
ଆରେ କୁଆଡ଼େ ରହ, ରହିଯା ଚୁପ୍। ଆରେ ଆରେ ଆରେ, ରହ, ତୁ କୁଆଡ଼େ ଯାଉଛୁ? ରହ, ତୁ କୁଆଡ଼େ ଯାଉଛୁ ଖସିକି? ଆବେ ଏଇ, ତୁ ତା ସାଙ୍ଗ ନା? ତୁ ତା ସାଙ୍ଗ? କହ, କହ, ତା ଘର କୋଉଠି କହ।
ମୁଁ ଜାଣିନି, ଛାଡ଼ ମତେ।
ଜାଣିନୁ? ଜାଣିନୁ କୋଉଠି କହ, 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 ଘର କୋଉଠି କହ।
ବାପା, ବାପା, ଇଏ କ'ଣ କରୁଛନ୍ତି?
ରଘୁନାଥପୁର ବସ୍ତି।
ରଘୁନାଥପୁର ବସ୍ତି? ମତେ ନେଇକି ଚାଲ, ଚାଲ, ମତେ ନେଇକି ଚାଲ।
ବାପା।
ବାପା, ବାପା, ଆପଣଙ୍କର କଣ ହେଲା? ବାପା, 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 ଉଠନ୍ତୁ ବାପା। ଆପଣଙ୍କର କଣ ହେଲା ବାପା? ବାପା, ବାପା, ଆପଣଙ୍କର କଣ ହେଇଛି ବାପା? ଉଠନ୍ତୁ ବାପା, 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 ଉଠନ୍ତୁ ବାପା। ଆପଣଙ୍କର କଣ ହେଇଛି ବାପା? ବାପା, ବାପା।
ଭାଉଜ, ଏଇ ନେଲ ପାଣିଟା ପିଇଦେଲ ଟିକେ।
ବାପା, ପାଣି ପିଅନ୍ତୁ। ଚାଲନ୍ତୁ ବାପା, ଡାକ୍ତରଖାନା ଯିବା।
ଏ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ଠିକ ଅଛି, ମୁଁ କୁଆଡ଼େ ଯିବି?
ବାପା, ତଥାପି ଡାକ୍ତରକୁ ଦେଖେଇବା ଦରକାର। କିଏ ଜାଣେ ଭିତରେ ଯଦି କିଛି ଅସୁବିଧା ହେଇଥିବ।
ଆରେ ନାଇଁ, ମୁଁ ଠିକ ଅଛି, କହିଲି ପରା ମୁଁ ଠିକ ଅଛି। ଆରେ ଜୀବନରେ ୟାଠୁ କେତେ ବଡ଼ ବଡ଼ ଆଘାତ ସହିଛି, ଏଇଟା କ'ଣ ମ, କିଛି ନୁହଁ, ମୁଁ ଠିକ ଅଛି।
ଆପଣଙ୍କର କଣ ଦରକାର ଥିଲା ସେ ଗୁଣ୍ଡାଙ୍କ ସହିତ ଏମିତି ହବା? କାହିଁକି ଆପଣ ତାଙ୍କ ପଛରେ ଗୋଡଉଥିଲେ? କଣ ପାଇଁ ତାଙ୍କ ସହିତ ଝଗଡା କରୁଥିଲେ? ବାପା, ଆପଣ ପୁଣି ପିଇଛନ୍ତି ନା?
ଆରେ ତୋରେ ବାପା ମାରପିଟ କର, ମଦ ପିଓ, ଯାହା କର, ତୋ ସେଥିରେ କ'ଣ? ଯା, ତୁ ତ ଆମକୁ ଛାଡ଼ି ଚାଲି ଆସିଲୁ ନା।
ଚାଲନ୍ତୁ ବାପା, ମୁଁ ଆପଣଙ୍କୁ ଘରକୁ ନେଇଯିବି।
ଘର? କୋଉ ଘର? କୋଉ ଘର କଥା ତୁ କହୁଛୁ? ଆରେ ସେଇ ଘର, ଆରେ ସେ ଘର ସେଦିନ ଘର ହେଇକି ଥିଲା ଯୋଉଦିନ ତୁ ଘରକୁ ଆସିଥିଲୁ। ହେଲେ ତୁ ଗଲା ପରେ ସେ ଘର ଆଉ ଘର ହେଇକି ନାହିଁ, ସେ ଚାରି କାନ୍ଥ ହେଇକି ରହିଛି। କହିଲା କଣ ନା ଘର? ହଁ, ଏଇଟା ମୋ ମନର କଥା ନୁହଁ, ମୋ ପୁଅ ମନର କଥା, ଦେବର ମନର କଥା, ଯିଏ ଦିନେ ତୋ ସାତ ଜନ୍ମର ସାଥୀ ଥିଲା।
ବାପା, ବାପା, ଚାଲ ଘରକୁ ଚାଲ।
ଏ ଛାଡ଼ ମତେ, ଛାଡ଼ ମତେ। ମତେ ଆଗ ମୋ ବୋଉ ସାଙ୍ଗରେ କଥା ପୁରା କରିବାକୁ ଦେ। ଯେ ମୋ ବୋଉ ଥିଲା, ମୁଁ ତାକୁ ବୋଉ ନୁହଁ ଝିଅ ବୋଲି ମାନୁଥିଲି। ଯିଏ ମତେ ମଦ ପିଇବାକୁ ବାରଣ କରୁଥିଲା, ମୁଁ ତାଙ୍କର ସବୁ ମାନୁଥିଲି। ଆଜି ସେ ମୋ ପୁଅକୁ ଛାଡ଼ପତ୍ର ଦଉଛି। ଆଜି ମୋ ପୁଅ ପୁରା ଏକା ହେଇଯାଇଛି। ଆରେ ଗୋଟେ ବାପା ତା ପୁଅର କେତେ କଷ୍ଟ ଦେଖିବ, କେତେ ଦୁଃଖ ଦେଖିବ?
ବାପା, ବାପା, ଘରକୁ ଚାଲ।
ହେଲେ ଗୋଟେ କଥା ମନେ ରଖିବୁ, ମୋ ପୁଅ ଭାଙ୍ଗି ଯାଇଛି ସତ, ହେଲେ ହାରିନି। ମୋ ପୁଅ ହାରିବା ଶିଖିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ମୋ ଆଉ ମୋ ପୁଅର ହାର ସବୁ ହାରି ସାରିଛି, ଯେମିତିକି ମୋ ଦେବୁ କେବଳ ଜିତିବ। ହଁ।
ବାପା, ଚାଲ ଘରକୁ ଚାଲ। ଚାଲ କହୁଛି ପରା, ଚାଲ ଘରକୁ ଚାଲ।
ମନେ ରଖିଥା, ଦିନେ ଦିନେ ମୋ ତୋତେ ମୋ ପୁଅ ପାଖକୁ ଫେରାଇ ନେବି। ହଁ।
ବାପା, ଚାଲ।
ଆରେ ଚାଲ, ମତେ ମୋ ବୋଉ ସାଙ୍ଗେ କଥା ବି।
ଆରେ ଚାଲ କହୁଛି ପରା, ଚାଲ।